ବିଶ୍ୱର ଅଧିକାଂଶ ଭାଗରେ କରୋନା ସଂକ୍ରମଣ କମି କମି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କେତେକ ଦେଶ କଟକଣା କୋହଳ କରିସାରିଲେଣି। ଭାରତରେ ମଧ୍ୟ କଟକଣା ସମ୍ପୂର୍ଣ୍ଣ କୋହଳ କରାଯାଇଛି। କିନ୍ତୁ ଆଗକୁ ପୁଣି ବିପଦ ମାଡ଼ି ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂଆ ଲହର ସମ୍ପର୍କରେ ସତର୍କ କରିଛି। ଅନ୍ୟପକ୍ଷରେ ଇସ୍ରାଏଲରେ କୋଭିଡର ଏକ ନୂଆ ପ୍ରଜାତି ବା ଭାରିଆଣ୍ଟ ଚିହ୍ନଟ ହୋଇଛି। ଏହା ଓମିକ୍ରନ୍ର ଦୁଇଟି ଉପପ୍ରଜାତିର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି ବୋଲି ଇସ୍ରାଏଲର ବୈଜ୍ଞାନିକମାନେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ୟୁକ୍ରେନ୍ ସମେତ ପୂର୍ବ ୟୁରୋପୀୟ ଦେଶଗୁଡ଼ିକରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍ର ନୂଆ ସଂକ୍ରମଣ। ଏହାକୁ ଦେଖିଲେ ବିଶ୍ୱରେ ପୁଣି ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ବଢ଼ିଯାଇଛି, ଯାହା ଓମିକ୍ରନ୍ ଭାରିଆଣ୍ଟ ଠାରୁ ଖୁବ୍ ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ତେବେ ଏହାର ନାମ BA.2 Omicron variant. White ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ଆନ୍ଥନି ଫାଉଚି କହିଛନ୍ତି କି ଆମେରିକାର ସମସ୍ତ ନୂଆ କୋଭିଡ ମାମଲାରେ 30% ସବ୍ ଭାରିଆଣ୍ଟ ରହିଥିବା ବେଳେ 60% BA.2 ପ୍ରଜାତିର ଭାରିଆଣ୍ଟ। କିନ୍ତୁ ଏହା ଏତେ ଗୁରୁତର ନୁହେଁ। ଆଇଆଇଟି କାନପୁର ତରଫରୁ ଏହି ନୂଆ ଭାରିଆଣ୍ଟ ଅଗଷ୍ଟ 2022 ବେଳକୁ ଭାରତରେ ବଢ଼ିବା ନେଇ ସୂଚନା ଦେଇଛି। ମହାରାଷ୍ଟ୍ର ସରକାରଙ୍କ ତରଫରୁ କୋଭିଡର ଏହି ନୂଆ ଭାରିଆଣ୍ଟକୁ ନେଇ ସତର୍କତାମୂଳକ ସୂଚନା ବି ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁଯାୟୀ ଏହି ଭାରିଆଣ୍ଟ ଓମିକ୍ରନ୍ ଭଳି ସମାନ ଅଟେ। ତେଣୁ ଏହି ଭାରିଆଣ୍ଟକୁ ନେଇ ଲୋକେ ସଚେତନ ହେବା ଆବଶ୍ୟକ। Bureau report, Odisha Bhaskar.